ତ ସାଙ୍ଗମାନେ, ବର୍ତ୍ତମାନ ଆସିକି ରୁମ୍ରେ ପହଞ୍ଚିଲି ଆଉ ସମୟ ପାଖାପାଖି 4:30 ହେଲାଣି। ଆଉ ବର୍ଷା ଉଠେଇଥିଲା, କିନ୍ତୁ ବର୍ଷା ଆଜି ହେଇନାହିଁ। ତ ଡ୍ରେସ୍ଟା ମୁଁ ଚେଞ୍ଜ କରିସାରେ, ତାପରେ ବହୁତ ଦିନ ହେଲାନି ଗୋଟେ ଜାଗା ଆଡ଼କୁ ଯାଇନେ, ତ ସେପଟ ସାଇଡ଼କୁ ଯିବା, ସେପଟର କିଛି ବ୍ଲଗ୍ ବି ବନେଇବା। ମୁଁ ଏବେ ଟିକେ ଫ୍ରେଶ୍ ହେଇଯାଏ ଡ୍ରେସ୍ ଫ୍ରେଶ୍ କାଢ଼ିକି। ତ ଚାଲ, ମୁଁ ବାହାରେ ବାହାରି କଥା ହେଉଛି। ତ ସାଙ୍ଗମାନେ, ବହୁତ ଦିନ ପରେ ମୁଁ ଏପଟକୁ ଆସିଛି। ଆଉ ଆସିଲା ବେଳେ ଗୋଟେ ଦୋକାନରୁ ଏଠି ପଞ୍ଜାବୀ ତଡ଼କା ଗୋଟେ କୁରକୁରି ନେଲି। ଆଉ ଦେଖ, ମୋ ବ୍ୟାକ୍ ସାଇଡ଼୍ରେ ଏଠି ଧାନ କିନ୍ତୁ ବହୁତ ଜଲ୍ଦି ହେଇଗଲା। ବହୁତ ପଛରେ ରୁଆ ହେଇଥିଲା, ବହୁତ ଜଲ୍ଦି ହେଇଗଲା। ଆଉ ଆମର ପାହାଡ଼ ଗୁଡ଼ା ଦେଖ, କେତେ ସୁନ୍ଦର ଦେଖାଯାଉଛି, ସିନେରୀ ମସ୍ତ ମସ୍ତ ସିନେରୀ ଦେଖାଯାଉଛି। ଆଉ ସେପଟରେ ରହିଲା ପୁଲ, ବହୁତ ବଡ଼ ପୁଲଟା। ତା ଆକ୍ଚୁଆଲି ମୁଁ ସେ ପୁଲ ଆଡ଼କୁ ଆଉ ଯିବିନି, ସନ୍ଧ୍ୟା ହେଇଗଲାଣି। ସେ ପାଖରେ ଗୋଟେ ଛୋଟ ପୁଲ ଅଛି, ସେଇଠି ବସିମି କିଛି ସମୟ, ବସିକି ତାପରେ ରୁମ୍କୁ ଯିବି। ଆଉ ଟିକେ ଆଗରୁ ଆସିଥିଲେ ମୋତେ ତାହେଲେ ମୁଁ ଯାଇଥାନ୍ତି, ସେ ପୁଲ ଆଡ଼କୁ ଯାଇଥାନ୍ତି। ସନ୍ଧ୍ୟା ହେଇଗଲାଣି, ଯିବିନି। ତ ଏବେ ଟିକେ ଯିବି, ଆଗରେ ଜଷ୍ଟ ଗୋଟେ ପୁଲ ଅଛି, ସେଇଠି ବସିବି। ଧାନ ଗୁଡ଼ା ଦେଖ, ପୁରା ବହୁତ ବଢ଼ିଆ ରକମ ହେଇଛି। ତ ବର୍ତ୍ତମାନ ମୁଁ ଏ ପୁଲିଆଟାରେ ବସିଛି, ଆଉ 5-7 ମିନିଟ୍ ବସିକି ପଳେଇବି। ସେଇଟା ଛୋଟ ପୁଲଟା, ଲୋକ ଯିବା ଆସିବା ଯେତେ ପର୍ଯ୍ୟନ୍ତ କରୁଛନ୍ତି ବସିମି। ତାପରେ ଲୋକ ଆଉ ଟିକେ ହେଲେ ମୁଁ ପଳେଇ ଯିବି, କିନ୍ତୁ ଯାଇକି ସେଠି ଦୋକାନରେ ନେବାର ଅଛି, ତେଲ ଫେଲ ନେବାର ଅଛି, ନେଇକି ଯିବି। ସେଲନିର ଗୋଟେ ତେଲ ଦିଅ। କେତେ ହେଲା?
One day later.
ସକାଳେ ସକାଳେ କୁହୁଡ଼ି ଟିକେ ଲାଗି ରହିଛି, ଦେଖିପାରୁଥିବେ କି? କିଛି ଦିନ ପୂର୍ବରୁ ଦେଖିଥିଲେ କି ଏହି ପଡ଼ିଆଟା କେତେ ପରିଷ୍କାର ଥିଲା, ହେଲେ ଏବେ ପୁରା ଫୁଲ ଫୁଟିଲା ଭଳିଆ ହେଇଛି। ହବାର କାରଣ ଏଠି ମା ଦୁର୍ଗାଙ୍କ ପୂଜା ହେଉଥିଲା। ପେଣ୍ଡେଲଟା ଦେଖିଥିବେ, ଏଠି ମା ଦୁର୍ଗାଙ୍କ ପୂଜା ହେଉଥିଲା। ଆଉ ଏଇ ପୂଜାରେ ଏଠି ବହୁତ ବଡ଼ ମେଳା ଲାଗିଥାଏ, ବହୁତ ସାରା ଦୋକାନ ବାଡ଼ି ଲାଗିଥାଏ। ପ୍ରତ୍ୟେକ ବର୍ଷ ଏଠି ଧୁମଧାମରେ ବି ପୂଜା ହେଇଥାଏ। ଭର୍ତ୍ତି ପୁରା ଅଳିଆ ଆବର୍ଜନା ଭର୍ତ୍ତି। ତ ସାଙ୍ଗମାନେ, ତ ବର୍ତ୍ତମାନ ମୁଁ ଜାଣିପାରୁଥିବେ ମର୍ଣ୍ଣିଂରେ କେ ଜାଗାରେ ପହଞ୍ଚି ଯାଇଛି। ତ ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ନିହାତି ଭଲରେ ଥିବେ ଆଉ ସୁସ୍ଥ ଥିବେ। ତ ଚାଲନ୍ତୁ, ମର୍ଣ୍ଣିଂରେ ଗୋଟେ ଫ୍ରେଶ୍ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଆଉ ମୁଁ ସେଇ ମର୍ଣ୍ଣିଂରେ ପୁଣି ମର୍ଣ୍ଣିଂ ୱାକ୍ ପାଇଁ ପଳେଇ ଆସିଛି। ତ ଆପଣମାନେ ଜାଣିପାରୁଥିବେ ଜାଗା ଦେଖିକି। ତ ସେଇ ପୁଣି ସ୍କୁଲ ଏରିଆକୁ ଆସିଛି ବହୁତ ଦିନ ପରେ। ଆଉ ଏ ପଡ଼ିଆକୁ ଦେଖିଲେ କିଏ କହିଛି, ପୁରା ଏ ମଥାରୁ ସେ ମଥା ପୁରା ଫୁଲ ଫୁଟିଲା ଭଳିଆ ହେଇଛି। ଏଠି ଦୁର୍ଗା ପୂଜା ଧୁମଧାମର ହେଇଥିଲା, ପ୍ରତ୍ୟେକ ବର୍ଷ ବି ହୁଏ। ଯାହାଫଳରେ ସରିଗଲା ପରେ ଏସବୁ ଜିନିଷ ସଫା ହେଇନାହିଁ। ତ ଏବେ ମର୍ଣ୍ଣିଂ ୱାକ୍ କରିବା, ଭିତରକୁ ଯାଉଛୁ, ଷ୍ଟାର୍ଟ କରିଦିଏ, ତାପରେ ମର୍ଣ୍ଣିଂ ୱାକ୍ ସରିଲା ପରେ ଆପଣଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ, ବହୁତ ଦିନ ପରେ ଦେଖନ୍ତୁ ପୁଣି ଆମର ସେ ସ୍କୁଲ ପରିସର ଭିତରେ ମୁଁ ବର୍ତ୍ତମାନ ମର୍ଣ୍ଣିଂ ୱାକ୍ କରୁଛି। ଆଉ ଆକାଶ ବି ମେଘାଚ୍ଛନ୍ନ ହେଇ ରହିଛି, ମାନେ କୁହୁଡ଼ି ଟିକେ ହେଇକି ରହିଛି। ଆଉ ମର୍ଣ୍ଣିଂ ୱାକ୍ ମୁଁ କରୁଥାଏ, ହେଲେ ଏପଟ ସାଇଡ଼କୁ ଆସିଥିଲିନି।
ତ ପୁଣି ଷ୍ଟାର୍ଟ କରିଦେଇଛି, ଦେଖାଯାଉ। ପାଖାପାଖି ଘଣ୍ଟାଟେ ମୁଁ ଏଠି ମର୍ଣ୍ଣିଂ ୱାକ୍ କରିବି। ମର୍ଣ୍ଣିଂ ୱାକ୍ କରି ସାରିକି ଯିମି। ଆଉ ଏପଟୁ ଗଲେ ପୁଣି ରୋଷେଇ କାମ ଅଛି, ରୋଷେଇ କିଛି ସାରିଦେବି। ଦେଇ ଚାଲ, ମର୍ଣ୍ଣିଂ ୱାକ୍ଟା ମୁଁ କମ୍ପ୍ଲିଟ୍ କରିଦିଏ, ତାପରେ ପରେ ଯାହା ବି ହେବ ଆପଣମାନେ ଦେଖିବେ। ଆକ୍ଚୁଆଲି କିଛି ଜଣାପଡ଼ିଲା ନାହିଁ, ଏଇ ଗଛଟା ମରିଗଲା, କିଛି କାରଣ ନାହିଁ। ମାନେ ସବୁ ଗଛ ବଞ୍ଚିଛି, ହେଲେ ଏଇ ଆମ୍ବ ଗଛଟା ଶୁଖିକି ମରିଗଲା। ମର୍ଣ୍ଣିଂ ୱାକ୍ରୁ ଆସିଲି, ଏବେ ସବୁ ଏଇସବୁ ବିଛଣା ସବୁ ଉଠେଇବି, ସାଇଜ୍ କରିବି, ଆଉ ତାପରେ ରୋଷେଇ ପାଇଁ ବ୍ୟବସ୍ଥା କରିବି। ଆଉ ପଖାଳଟା ରଖିଥିଲି, ଠିକ୍ଠାକ୍ ଅଛି କି ଟିକେ ଦେଖିଦେବା। ଠିକ୍ ଅଛି, ପଖାଳ ହେଇଯିବ। ଆଉ କିଛି ଭଜାଭୁଜି କରିଦେଲେ ହେଇଯିବ ଆରାମସେ।